ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ପ୍ରାୟତଃ ଅଧିକାଂଶ ୟୁନିଭର୍ସିଟିରେ ସରିଯାଇଛି ଏବଂ ଆଉ କିଛି ଅଳ୍ପ ୟୁନିଭର୍ସିଟି ରହିଛି, ଯାହାକି ଅଳ୍ପ ଦିନ ମଧ୍ୟରେ ସରିଯିବ। ତ +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ସରିସାରିଲା ପରେ ଆମେ ସମସ୍ତେ +3 ସେକେଣ୍ଡ ସେମିଷ୍ଟାର ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ ଏବଂ +3 ସେକେଣ୍ଡ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ଯେଉଁ ରହିଛି ଏଇସି ଇଂଲିଶ, ତାହା ଆମ ପାଇଁ ଏଥର ସେକେଣ୍ଡ ସେମିଷ୍ଟାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ। କାହିଁକିନା ଇଂଲିଶକୁ ପ୍ରାୟତଃ କିଛି ପିଲାମାନଙ୍କର ଭୟ ଥାଏ। ସେମିତି ଭୟ କିଛି କରିବାର ନାହିଁ। ଉପଯୁକ୍ତ ପ୍ଲାନିଂର ସହିତ ଯଦି ଆମେ ପ୍ରଥମରୁ ପ୍ରିପାରେସନ୍ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ଇଂଲିଶରେ ମଧ୍ୟ ବହୁତ ଭଲ ସ୍କୋର କରିପାରିବା। ତ ଇଂଲିଶ ପଢ଼ିବା ପୂର୍ବରୁ ତା'ର ସର୍ବପ୍ରଥମ କାମ ରହୁଛି ଆମର ତା'ର ସିଲାବସ୍କୁ ଆମେ ଆଲୋଚନା କରିବା। ତ +3 ସେକେଣ୍ଡ ସେମିଷ୍ଟାରର ଯେଉଁ କମ୍ପଲସରି ସବଜେକ୍ଟ ରହୁଛି, ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ, ସବୁ ଅଟୋନମସ୍ କଲେଜ ପାଇଁ, ସବୁ ୟୁନିଭର୍ସିଟି ପାଇଁ, ତ ସେଇ ସିଲାବସ୍କୁ ଆମେ ଆଜିର ଭିଡ଼ିଓରେ ଟୋଟାଲି ଆଲୋଚନା କରିବା। ସିଲାବସ୍କୁ ଆଲୋଚନା କରିସାରିଲା ପରେ ଆମେ unit wise unit, topic wise ଟପିକ୍କୁ complete କରିଚାଲିବା, ଯାହାଫଳରେ ପରୀକ୍ଷା ସମୟରେ ଆମକୁ ଆଉ କୌଣସି ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତ ଆଗକୁ ଅନେକ ସାରା ଇନଫର୍ମେଟିଭ୍ କ୍ଲାସ୍ ହେବ ଆମର ସେକେଣ୍ଡ ସେମିଷ୍ଟାରକୁ ନେଇକି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଆଗକୁ ସ୍କଲାରସିପ୍ର ଅପଡ଼େଟ୍ ପାଇଁ ବା ବିଭିନ୍ନ ସାରା ଇନଫର୍ମେସନ୍ ପାଇଁ, ଯାହାକି ପ୍ରତ୍ୟେକଟି ଷ୍ଟୁଡେଣ୍ଟ ଜାଣିବା ଦରକାର, ତ ସେହି ପ୍ରକାର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ପ୍ରତ୍ୟେକଟି ଅପଡ଼େଟ୍ ସେମାନେ ସର୍ବପ୍ରଥମେ ପାଇପାରିବେ। ତ +3 ସେକେଣ୍ଡ ସେମିଷ୍ଟାର ସିଲାବସ୍ଟିକୁ ଆଲୋଚନା କରିବା ପୂର୍ବରୁ ଏଇ ଇଂଲିଶର ସବୁ ପିଲାମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯେମିତି ଆମେ ଫାଷ୍ଟ ସେମିଷ୍ଟାରରେ ଗାଇଡ଼ର PDF system କରିଥିଲୁ, ପିଲାମାନଙ୍କୁ ଦେଉଥିଲୁ, ଆମର 50 ଟଙ୍କା ଲେଖା ପ୍ରତ୍ୟେକ ସବଜେକ୍ଟ ଥିଲା। ଯେମିତିକା ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍, ଆମର ଏଇ ଦୁଇଟା ଥିଲା କମ୍ପଲସରି। ତ ଠିକ୍ ସେମିତିକା ସେକେଣ୍ଡ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ଏଇସି ଇଂଲିଶ ପାଇଁ ମଧ୍ୟ ଆମେ PDF ନେଇ ଆସିଛୁ, କିନ୍ତୁ ଗାଇଡ଼ର PDF ନୁହେଁ। କାହିଁକିନା ବହୁତ ସାରା ପିଲାମାନଙ୍କର କମ୍ପ୍ଲେନ୍ ଆସିଲା ଯେ ଗାଇଡ଼ରେ ପ୍ରପର୍ ନୋଟ୍ କରିକି କିଛି କିଛିଟା ଦେଉନାହିଁ। ତେଣୁ ଆମେ ଏଠି କ'ଣ କରିଛୁ ନା ନିଜେ ନୋଟ୍କୁ ପ୍ରସ୍ତୁତ କରିଛୁ। ଠିକ୍ ଅଛି? ତ ଏଠି ସେମାନେ ନୋଟ୍ର PDF ପାଇପାରିବେ। ଓକେ, +3 ସେକେଣ୍ଡ ସେମିଷ୍ଟାର ଏଇସି ଇଂଲିଶ, ଯାହାକି ସମସ୍ତ BA, BSc, BCom ପିଲାମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ, ତ ତାର ନୋଟ୍ର PDF ଆମ ପାଖରେ ଆଭେଲେବୁଲ୍ ଅଛି। ପ୍ରତ୍ୟେକଟି ୟୁନିଟ୍କୁ ସେମାନଙ୍କର NEP syllabus ଅନୁଯାୟୀ ଯାହା ବି ସବୁ ଟପିକ୍ ରହିଛି, ସେ ସବୁ ଟପିକ୍ର ସେମାନଙ୍କର PDF ସେମାନଙ୍କୁ ପ୍ରୋଭାଇଡ଼ କରାଯିବ ନୋଟ୍ରେ। ଠିକ୍ ଅଛି? ତ ନୋଟ୍ର PDF ମିଳିବ। ଆଉ କ'ଣ ମିଳିବ ନା ଅଲ୍ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍ ବି ଦିଆଯିବ ଏକର୍ଡ଼ିଂ ଟୁ NEP syllabus. ତ NEP syllabus ଅନୁଯାୟୀ ସେମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ରହିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିବ, ଯେମିତି ଆମର ଗତ ଥର ଦେଇଥିଲି, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ରହିବ। ତ ଏସବୁ ପାଇଁ ସେମାନଙ୍କୁ ମାତ୍ର 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ବର୍ତ୍ତମାନ ଆମ ଗ୍ରୁପରେ ଯେଉଁମାନେ ଅଲରେଡ଼ି ଅଛନ୍ତି ଆମ କଣ୍ଟାକ୍ଟରେ, ସେମାନେ ଆମକୁ ମେସେଜ୍ କରନ୍ତୁ ଆଉ 50 ଟଙ୍କା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲା ପରେ ସେମାନଙ୍କୁ ଇମିଡ଼ିଏଟଲି PDF ମିଳିଯିବ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ନମ୍ବରଟି ରହୁଛି କ'ଣ ନା 9861382356। ଠିକ୍ ଅଛି? ତ ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 9861382356। ଏଇ ନମ୍ବରରେ ମେସେଜ୍ କରନ୍ତୁ। ମେସେଜ୍ କରିକି ସେମାନେ ଯଦି ତାଙ୍କର ଆଉ କିଛି ପ୍ରଶ୍ନ ଥିବ ପଚାରିବେ। ପଚାରି ସାରିଲା ପରେ, ପେମେଣ୍ଟ କରିସାରିଲା ପରେ ସେମାନଙ୍କୁ PDF ଦିଆଯିବ। ଆଉ ହଁ, PDFଟି ସେମାନଙ୍କୁ ଟେଲିଗ୍ରାମରେ ମିଳିବ। ଯେଉଁମାନେ ପୂର୍ବରୁ ଆମ ପାଖରୁ ନେଇଛନ୍ତି, ଯେଉଁ 500+ ପିଲା, ସେମାନେ ଜାଣିଥିବେ ଯେ PDFର ଭ୍ୟାଲୁ କ'ଣ କ'ଣ କେମିତି ରହୁଛି। ମାର୍କେଟରୁ ସେମାନଙ୍କୁ ଆଉ କୌଣସି ପ୍ରକାର ଗାଇଡ଼ କି କୌଣସି ପ୍ରକାର ବୁକ୍ କିଣିବା ପାଇଁ ପଡ଼ିବ ନାହିଁ। ଆମେ ଯେତିକ ଦେବୁ ସେତିକ ଯଦି ଗୋଟେ ପିଲା ପ୍ରପର୍ ରୂପେ ପଢ଼ି ଦେଉଛି, ତାର କୌଣସି ବି ଅସୁବିଧା ହେବ ନାହିଁ। ଆଉ ବହୁତ ସାରା ଡିମାଣ୍ଡ ରହୁଛି ପିଲାଙ୍କର, ସାର୍, ଆମର ଓଡ଼ିଆ ଅନର୍ସରେ ଆଣନ୍ତୁ, ଆମର ଇଂଲିଶ ଅନର୍ସରେ ଆଣନ୍ତୁ, ପଲିଟିକାଲର ଆଣନ୍ତୁ। ତ ଦେଖିବା, ଆମେ ଚେଷ୍ଟା କରୁଛୁ ସେ ସବୁର ମଧ୍ୟ ନୋଟ୍କୁ ପ୍ରସ୍ତୁତ କରିବା ପାଇଁ। ଠିକ୍ ଅଛି? ତ ଇଏ ଥିଲା ଏସି ଇଂଲିଶକୁ ନେଇକି ପିଲାମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆଜିର ଭିଡ଼ିଓରେ ଆମର ମେନ୍ ଟପିକ୍କୁ ଆମେ ଆସିବା ଯେ ଏସି ଇଂଲିଶର ସିଲାବସ୍, ଆମେ ଏଠି କ'ଣ ପଢ଼ିବା। ଠିକ୍ ଅଛି? ହଁ, ଆଉ ଗୋଟେ କଥା, ତ ଏଇ ଯେଉଁ ଆମର PDFକୁ ନେଇକି ଯେଉଁ ପିଲାମାନଙ୍କ ମନରେ କି ଯେଉଁ ଡେମୋ ମାନେ କ'ଣ ଯେଉଁ ଅବିଶ୍ୱାସ ରହୁଛୁ, ତ ତା ପାଇଁ ଆମେ ଗୋଟେ ଡେମୋ ଭିଡ଼ିଓ ମଧ୍ୟ ଗୋଟେ ନେଇ ଆସିବା। ଠିକ୍ ଅଛି? ଡେମୋ ଭିଡ଼ିଓ ମାନେ ୟୁନିଟ୍ 1ରେ ଆମେ କେମିତି କ'ଣ ନୋଟ୍ଟି ପ୍ରସ୍ତୁତ କରିଛୁ, ତାକୁ ମୁଁ ଗୋଟେ ଭିଡ଼ିଓରେ ନେଇ ଆସିବି, ସମସ୍ତଙ୍କୁ ଦେଖେଇଦେବି। ଯଦି ସେମାନଙ୍କୁ ପସନ୍ଦ ଲାଗିଲା, ସେମାନେ ନେଇପାରିବେ। ଆଉ ପ୍ରାଇସ୍ ମୁଁ ରଖିଛି 50 ଟଙ୍କା। 50 ଟଙ୍କାରୁ 49 ଟଙ୍କା ଦେଲେ ମଧ୍ୟ ହେବ ନାହିଁ କି 51 ଟଙ୍କା ଦେଲେ ମଧ୍ୟ ହେବ ନାହିଁ। ମୁଁ ସେଇ 50 ଟଙ୍କା ହିଁ ନେବି। ଆଉ ପ୍ରାଇସ୍ ପିଲାମାନଙ୍କୁ ଦେଖିକି ମୁଁ ରଖିଛି।
ଓକେ, ଏତେ ବି ହାଇ ପ୍ରାଇସ୍ ରଖିନାହିଁ ଯେ ଗୋଟେ ପିଲା ଏଫୋର୍ଡ଼ କରିପାରିବ ନାହିଁ। ନିହାତି ରୂପେ ସମସ୍ତେ ଏହାର ସୁଯୋଗର ଲାଭ ଉଠାଇବା ଦରକାର। ଠିକ୍ ଅଛି। ତ ୟୁନିଟ୍ 1 ରହିଛି, ତାପରେ ୟୁନିଟ୍ 2 ରହିବ, ତାପରେ ୟୁନିଟ୍ 3 ରହିବ, ତାପରେ ୟୁନିଟ୍ 4 ରହିବ। ଏମିତିକା ଆମେ ଚାରି ଗୋଟି ୟୁନିଟ୍ ସମୁଦାୟ ପଢ଼ିବା ଆମର ASC ଇଂଲିଶର। ଠିକ୍ ଅଛି, ସେକେଣ୍ଡ ସେମିଷ୍ଟାର ପାଇଁ। ତ ଏଥିରେ ତାହେଲେ ଆମେ କ'ଣ ସବୁ ପଢ଼ିବା ନା ଆମେ ପଢ଼ିବା ଏଠି କମ୍ୟୁନିକେସନକୁ ନେଇକି। ଠିକ୍ ଅଛି। କମ୍ୟୁନିକେସନ୍ ମାନେ କ'ଣ ନା ଯୋଗାଯୋଗ। ଠିକ୍ ଅଛି। ଯୋଗାଯୋଗ ଯେଉଁ ଆମର ରହୁଛୁ, ତ ସେଇ କମ୍ୟୁନିକେସନକୁ ନେଇକି ଟୋଟାଲି ଆମର ଏଇ ସେକେଣ୍ଡ ସେମିଷ୍ଟାର ଇଂଲିଶ ରହିବ। ଏବଂ ଲାଷ୍ଟ ୟୁନିଟ୍, ଓକେ, ଅର୍ଥାତ୍ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏସବୁ କମ୍ୟୁନିକେସନକୁ ନେଇକି ରହିବ। ଲାଷ୍ଟ ଯେଉଁ ୟୁନିଟ୍ 4 ରହିଲା, ସେଥିରେ ମଧ୍ୟ କମ୍ୟୁନିକେସନ୍ ରହିବ, ପ୍ଲସ୍ ଗ୍ରାମାର ମଧ୍ୟ ରହିବ। ଠିକ୍ ଅଛି, ଗ୍ରାମାର ମଧ୍ୟ ରହିବ। ତେଣୁ ସବୁରୁ ମିଶିକି କ୍ୱେଶ୍ଚନ୍ ଆସିବ। ଓକେ, ତ ପ୍ରଥମେ ଆମେ ଦେଖିବା ୟୁନିଟ୍ 1ରେ ଆମେ କ'ଣ ପଢ଼ିବା ନା ୟୁନିଟ୍ 1ଟି ରହିଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନରେ ଇଣ୍ଟ୍ରୋଡକ୍ସନ୍ଟି ରହୁଛି ଆମର ୟୁନିଟ୍ 1ରେ। ଠିକ୍ ଅଛି, ଯେଉଁଥିରେ ଆମେ ପଢ଼ିବା communication, what is communication, its important, ଏହାର ଇମ୍ପୋର୍ଟାନ୍ସ କ'ଣ, ଓକେ, ତାର ଫ୍ୟାକ୍ଟର ସବୁ କ'ଣ ରହିଛି, ଏସବୁ ବିଭିନ୍ନ ପ୍ରକାର ପଢ଼ିବା। ଯେମିତିଆ ସେଣ୍ଡର କ'ଣ, ରିସିଭର କ'ଣ, ଚ୍ୟାନେଲ୍ କ'ଣ, କୋଡ଼୍ କ'ଣ, ଟପିକ୍, ମେସେଜ୍, କଣ୍ଟେକ୍ସଟ, ଠିକ୍ ଅଛି, ଫିଡ଼ବ୍ୟାକ୍, ବ୍ୟାରିୟର, ଏସବୁକୁ ନୋଟ୍ରେ ମଧ୍ୟ ମୁଁ ପ୍ରପର୍, ହଁ, ଆଉ ଗୋଟେ କ'ଣ ନା ମୁଁ ଇଜି ଲାଙ୍ଗୁଏଜ୍ ଦେବା ପାଇଁ ଚେଷ୍ଟା କରିଛି, ମାନେ ଯେମିତିଆ ଗୋଟେ ପିଲାଟା ବୁଝିପାରିବ, ଗୋଟେ ପଢ଼ିଲେ ତାକୁ ମନେ ରହିପାରିବ, ସେଇ ଟାଇପ୍ର ଆମେ ନୋଟ୍କୁ ପ୍ରସ୍ତୁତ କରୁଛୁ। ଓକେ, ଆଉ ଯେଉଁମାନେ କହିବେ ଆମେ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ଅସମର୍ଥ, ସେମାନେ ଆମ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଦେଖିପାରିବେ। ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ। ଠିକ୍ ଅଛି, ତ ଏଇସବୁକୁ ସେମାନେ ପଢ଼ିବେ। ଆଉ କ'ଣ ପଢ଼ିବେ ନା ଟାଇପ୍ ଅଫ୍ କମ୍ୟୁନିକେସନ୍ ସେମାନେ ପଢ଼ିବେ। କମ୍ୟୁନିକେସନ୍ର ପ୍ରକାର ଭେଦ କ'ଣ କ'ଣ ସବୁ କମ୍ୟୁନିକେସନ୍ ଅଛି, ଯେମିତିଆ ହରାଇଜେଣ୍ଟାଲ୍ କମ୍ୟୁନିକେସନ୍ ରହୁଛି, ଭାର୍ଟିକାଲ୍ କମ୍ୟୁନିକେସନ୍ ରହୁଛି, ଇଣ୍ଟରପର୍ସନାଲ୍ ରହୁଛି। ଠିକ୍ ଅଛି, ବହୁତ ସାରା କମ୍ୟୁନିକେସନ୍ ରହୁଛି, ତାକୁ ନେଇକି ସେମାନେ ପଢ଼ିବେ। ଭାର୍ବାଲ୍ କମ୍ୟୁନିକେସନ୍ ଆଉ ନନ୍ ଭାର୍ବାଲ୍ କମ୍ୟୁନିକେସନ୍ ତାକୁ ପଢ଼ିବେ। ବଡି ଲାଙ୍ଗୁଏଜ୍ କ'ଣ, ଗେସ୍ଚର୍ କ'ଣ, ପୋସ୍ଚର୍ କ'ଣ, ଏସବୁକୁ ସେମାନେ ପଢ଼ିବେ। ତାପରେ ଆଉ କ'ଣ ପଢ଼ିବେ ନା ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍, ଯେମିତି formal, informal, semi formal, okay, ଏସବୁ ଟପିକ୍କୁ ସେମାନେ ପଢ଼ିବେ। ତେଣୁ ଓଭରଅଲି କହିବା ପାଇଁ ଗଲେ ଆମେ ୟୁନିଟ୍ 1ରେ ଆମେ କ'ଣ ପଢ଼ିବୁ ନା ଆମେ ୟୁନିଟ୍ 1ରେ ପଢ଼ିବୁ କମ୍ୟୁନିକେସନ୍କୁ ନେଇକି ତାର introduction part, what is communication, type of communication, importance of communication, ଏସବୁକୁ ନେଇକି ଆମେ ପଢ଼ିବୁ। ଠିକ୍ ଅଛି, ବହୁତ ହି ଇଜି ଲାଗିବ ସମସ୍ତଙ୍କୁ ବୁଝିଗଲେ ପ୍ରଥମରୁ। ନିଶ୍ଚିତ ରୂପେ ସମସ୍ତେ ଯେଉଁମାନେ ନୋଟ୍ ତ ନେଉଛନ୍ତି, ଯେଉଁମାନେ ନୋଟ୍ ମାନେ ଯେଉଁମାନେ ନୋଟ୍ ନେଉଛନ୍ତି ପ୍ଲସ୍ ଯେଉଁମାନେ ନୋଟ୍ ନ ନେଉଛନ୍ତି, ସେମାନେ ୟୁଟ୍ୟୁବରେ ମଧ୍ୟ କ୍ଲାସ୍କୁ ଦେଖନ୍ତୁ, ତାହା ମଧ୍ୟ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ୟୁଟ୍ୟୁବ୍ କ୍ଲାସ୍ରେ ପ୍ରତ୍ୟେକଟି ଜିନିଷ କଭର୍ କରିବା ସମ୍ଭବ ନୁହେଁ, ସେଥିପାଇଁ ସେମାନଙ୍କୁ ନୋଟ୍ର ସିଷ୍ଟମ୍ ମୁଁ କରିଦେଇଛି। ପ୍ରତ୍ୟେକଟି ଟପିକ୍କୁ ଆମେ ପ୍ରତ୍ୟେକଟି ଟପିକ୍ ଏ ସିଲାବସ୍ରେ ସେମାନେ ଯେଉଁ ସବୁ ଟପିକ୍ ଦେଖିବା ପାଇଁ ପାଉଛନ୍ତି, ସେ ସମସ୍ତ ଟପିକ୍ ସେମାନେ ପାଇବେ ଆମର ସେଇ PDFରେ। ଓକେ, ନେକ୍ସଟ ୟୁନିଟ୍ 2ରେ ଆମେ କ'ଣ ପଢ଼ିବା? ତାହେଲେ ୟୁନିଟ୍ 1ରେ ଆମେ କ'ଣ ପଢ଼ିଲେ? ଇଣ୍ଟ୍ରୋଡକ୍ସନ୍ଟି ଆମେ ପଢ଼ିଲେ। ଠିକ୍ ଅଛି, ତ ୟୁନିଟ୍ 2ରେ ଆମେ ସେଇ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ର ଲିସନିଂ ଆଣ୍ଡ ସ୍ପିକିଂ ବିଷୟରେ ପଢ଼ିବା। ଠିକ୍ ଅଛି, ଲିସନିଂ ଆଣ୍ଡ ସ୍ପିକିଂ ଗୋଟେ most important part, okay, it is a important part of communication. ଆମେ ଯେଉଁ କମ୍ୟୁନିକେଟ୍ କରିଥାଉ, କମ୍ୟୁନିକେଟ୍ ଗୋଟେ ଅଙ୍ଗ କ'ଣ ରହୁଛୁ? ଲିସନିଂ, ଆମେ ଶୁଣିବା, ଆମେ କହିବା, ଏହାଦ୍ୱାରା ଆମର କମ୍ୟୁନିକେସନ୍ଟି ସଫଳ ହୋଇଥାଏ। ତ ଏଇ ବିଷୟରେ ଆମେ ପଢ଼ିବା। କ'ଣ ସବୁ ପଢ଼ିବା ନା ଟାଇପ୍ ଅଫ୍ ଲିସନିଂ, ଯେମିତି ଆକ୍ଟିଭ୍ ରହୁଛୁ, ପ୍ୟାସିଭ୍ ରହୁଛୁ, ଠିକ୍ ଅଛି, ଲିସନିଂ ଟୁ ରେସ୍ପନ୍ସ ରହୁଛୁ, ମାନେ କ'ଣ କେମିତି ରେସ୍ପନ୍ସ କରିବା ନା ହାଉ, when, okay, why, ଏସବୁକୁ ଆମେ ସବୁ ପଢ଼ିବା। ବହୁତ ସାରା ଟପିକ୍ ରହୁଛି, ପିଲାମାନେ ସମସ୍ତେ ଦେଖିପାରୁଥିବେ, ଯେମିତିକା ଯେ ସ୍ପିକିଂ ଟୁ କମ୍ୟୁନିକେଟ୍ ଇଫେକ୍ଟିଭଲି, ଠିକ୍ ଅଛି, ଫ୍ଲୁଏନ୍ସି, ଏକୁରେନ୍ସି, ଓକେ, ଏଇସବୁ ଟପିକ୍କୁ ସେମାନେ ପଢ଼ିବା ପାଇଁ ପାଇବେ ୟୁନିଟ୍ 2ରେ। ତ ୟୁନିଟ୍ 2ରେ ସମସ୍ତେ ମନେ ରଖନ୍ତୁ, ଡିଟେଲ୍ ଯେତେବେଳେ ଆମେ ପଢ଼ିବା ସମସ୍ତେ ଜାଣିପାରିବେ ଯେ ଲିସନିଂ ଆଣ୍ଡ ସ୍ପିକିଂ ଏଇ ଟପିକ୍ଟାକୁ ଆମେ ପଢ଼ିବା। ଠିକ୍ ଅଛି, ଏଇ ଟପିକ୍ଟାକୁ ଆମେ ପଢ଼ିବା ପାଇଁ ଯାଉଛେ ଆମର ୟୁନିଟ୍ 2ରେ। ଠିକ୍ ଅଛି, ଏଇସବୁ ଯେଉଁ ସମସ୍ତେ ଦେଖିପାରୁଥିବେ, ଯେଉଁ ପ୍ରନାଉନ୍ସିଏସନ୍ ରହୁଛୁ, ଭାୱେଲ୍ ରହୁଛୁ, କନସୋନାଣ୍ଟ ରହୁଛୁ। ହଁ, ଦେଖ, ଏଇ ୟୁନିଟ୍ 2ଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଯେତେବେଳେ ନୋଟ୍ର PDF ଦେଇଛି, ସମସ୍ତେ ଦେଖିବେ, ଯେଉଁମାନେ ପାଇଥିବେ ସମସ୍ତେ ଦେଖିବେ। ୟୁନିଟ୍ 2ରେ ମୁଁ କ'ଣ କରିଛି କହିଲ? ୟୁନିଟ୍ 2ଟାକୁ ଦୁଇଟା ପାର୍ଟରେ ଭାଗ କରିଦେଇଛି। ଗୋଟେ ପାର୍ଟ ରଖିଦେଇଛି ଯେତିକି ଇଜି ଅଛି, ଆଉ ଗୋଟେ ପାର୍ଟଟା ମୁଁ ଦେଖ ଲେଖିଦେଇଥିବି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ସବୁ IPA ଅଛି। ଠିକ୍ ଅଛି, International Phonetic Language, okay, sorry, International Phonetic Alphabet, IPA, ଏସବୁକୁ ସେମାନେ ପଢ଼ିବା ପାଇଁ ପାଇବେ। ବିଭିନ୍ନ ସାରା ସାଉଣ୍ଡ, ଭାୱେଲ୍ ତ ଆମର କ'ଣ ଭାୱେଲ୍ କେତେଟା? କିନ୍ତୁ ଭାୱେଲ୍ ହେଉଛି ଆମର ପାଞ୍ଚଟା, କିନ୍ତୁ ଭାୱେଲ୍ ସାଉଣ୍ଡ ଆମର ଅଲଗା ରହୁଛି, କନସୋନାଣ୍ଟ ସାଉଣ୍ଡ ଆମର ଅଲଗା ରହୁଛି, ଟୋଟାଲ୍ ଆଲଫାବେଟ୍ ଯେଉଁ ଆମର ରହିଛି 26, ତାପରେ ଟୋଟାଲ୍ ସାଉଣ୍ଡ ଆମର ଅଲଗା ରହୁଛି। ତ ସେ ସବୁ ପାଠକୁ ସେମାନେ ପଢ଼ିବା ପାଇଁ ପାଇବେ ୟୁନିଟ୍ 2ରେ। ୟୁନିଟ୍ 2ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି।
ଓକେ, କାହିଁକିନା ସବୁ ଫୋନେଟିକ୍ ୱାର୍ଡ଼ ଗୁଡ଼ା ସବୁ ସେମାନେ ସେଠି ଜାଣିବେ, ନୂଆ ନୂଆ ୱାର୍ଡ଼ ସବୁ ଏଠି ଶିଖିବେ, ଫୋନେଟିକ୍ ୱାର୍ଡ଼। ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ୟୁନିଟ୍ 3, ୟୁନିଟ୍ 2ରେ ଯେମିତି ଆମେ ପଢ଼ିଲେ ସ୍ପିକିଂ ଆଣ୍ଡ, ଆମେ ଯେମିତି ପଢ଼ିଲେ ଲିସନିଂ ଆଣ୍ଡ ସ୍ପିକିଂ, ସେମିତିକା ଆମର ୟୁନିଟ୍ 3ରେ ପଢ଼ିବା କ'ଣ ନା ରିଡ଼ିଂ ଆଣ୍ଡ ରାଇଟିଂ। ହାଉ ଆମେ କେମିତିକା କ'ଣ ରିଡ଼ିଂ ଆଉ ରାଇଟିଂ ରହିଛି ଆମର କମ୍ୟୁନିକେସନ୍ ସ୍କିଲ୍ରେ, ତାକୁ ଆମେ ପଢ଼ିବା। ମାନେ ରିଡ଼ିଂର ମେଥଡ଼ କ'ଣ ରହିଛି, ତା'ର ଟେକ୍ନିକ୍ ସବୁ କ'ଣ ରହୁଛି, ଫ୍ଲୁଏନ୍ସି କ'ଣ ରହୁଛି, ଠିକ୍ ଅଛି, ଏସେସିଂ କ'ଣ ରହୁଛି, ମିନିଂ ରହିଯିବ ତା'ର, ଏସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ୟୁନିଟ୍ 3ରେ। ତେଣୁ ୟୁନିଟ୍ 3ଟା କାହା ଉପରେ ଟୋଟାଲି ରହିବ ନା ରିଡ଼ିଂ ଆଣ୍ଡ ରାଇଟିଂ। ଠିକ୍ ଅଛି। ଯେମିତିକା କ'ଣ ଆମର ଯେଉଁ ରହିଛି ରାଇଟିଂ ସର୍ଟ ଟେକ୍ସଟ ରହିଛି, ପାରାଗ୍ରାଫ ରାଇଟିଂ ରହିଛି। ଓକେ, ଏସବୁ ପ୍ରକାର ଆମେ ବିଭିନ୍ନ ପାଠକୁ ପଢ଼ିବା ୟୁନିଟ୍ 3ରେ। ତେଣୁ ୟୁନିଟ୍ 3ଟା ସମସ୍ତଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ନେକ୍ସଟ ଆସିଲା ଆମର ୟୁନିଟ୍ 4 ଆସିଲା ପିଲାମାନେ। ୟୁନିଟ୍ 4ଟା ଆମେ ଟୋଟାଲି ଗ୍ରାମାର ଆଉ ଭୋକାବୁଲାରୀ ନେଇକି ପଢ଼ିବା। ଠିକ୍ ଅଛି। ଗ୍ରାମାର ଆଉ ଭୋକାବୁଲାରୀକୁ ନେଇକି ପଢ଼ିବା। ଆମର କ'ଣ ଗୋଟେ କମ୍ୟୁନିକେସନରେ ଗ୍ରାମାର ରହିବା କେତେ ଆବଶ୍ୟକ, ଗ୍ରାମାର ଅଫ୍ ମିନିଂ, ଠିକ୍ ଅଛି, ସରି, ଗ୍ରାମାର ଫର୍ ମିନିଂ, ଏଟାକୁ ଆମେ ପଢ଼ିବା ୟୁନିଟ୍ 4ରେ। ଗୋଟେ ତାର ଯେଉଁ ଭୋକାବୁଲାରୀ ରହୁଛି, ବିଭିନ୍ନ ସାରା କ'ଣ ରହିଛି, ରିପୋର୍ଟେଡ଼ ସ୍ପିଚ୍ ରହୁଛି, ରିପୋର୍ଟିଂ ସ୍ପିଚ୍ ରହୁଛି, ଆମର ଯେଉଁ ରହିଛି କମ୍ୟୁନିକେସନ୍ ନେଇକି ଯେଉଁ ଆମର ପାର୍ଟ ଅଫ୍ ସ୍ପିଚ୍ ରହୁଛି ତାକୁ ପଢ଼ିବା, ଟେନ୍ସ ପଢ଼ିବା। ଠିକ୍ ଅଛି। ଏସବୁକୁ ଆମେ କମ୍ପ୍ଲିଟ୍ କରିବା ୟୁନିଟ୍ 4ରେ। ତେଣୁ ସମସ୍ତେ ମନେ ରଖିଲେ ତ ୟୁନିଟ୍ 1ରେ ଆମେ ପଢ଼ିଲେ ତାର ଇଣ୍ଟ୍ରୋଡକ୍ସନ୍ଟା, ୟୁନିଟ୍ 2ରେ ଆମେ କ'ଣ ପଢ଼ିଲେ, ତାର ପଢ଼ିଲେ କ'ଣ ଆମର ଯେଉଁ speaking and listening, listening and speaking ପଢ଼ିଲେ। ୟୁନିଟ୍ 3ରେ କ'ଣ ପଢ଼ିଲେ? ରିଡ଼ିଂ ଆଣ୍ଡ ଆମ ରାଇଟିଂ ପଢ଼ିଲେ। ତାପରେ ୟୁନିଟ୍ 4ରେ ଆମେ ପଢ଼ିଲେ ଗ୍ରାମାରକୁ ନେଇକି। ତ ଏତିକ ପାଠକୁ ସେମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି ତା ସେମାନଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ। ଠିକ୍ ଅଛି। ତ ଆଶା କରୁଛି ସେମାନେ ତାଙ୍କର ସିଲାବସ୍କୁ ବର୍ତ୍ତମାନ ବୁଝି ସାରିଥିବେ। ଓକେ, ଯେତେବେଳେ ଆମେ ଟପିକ୍ ୱାଇଜ୍ ଟପିକ୍ ପଢ଼େଇବା, ସେତେବେଳେ ସେମାନେ ଆଉ ଟିକେ କ୍ଲିୟର ହେଇଯିବେ। ତ ଯେଉଁମାନେ କ'ଣ ଯେଉଁ ମୁଁ ଦେଖ, ଏଠି ଗୋଟେ କଥା ମୁଁ ବାରମ୍ବାର କହୁଛି ଯେ ନମ୍ବର ଦେବା ପୂର୍ବରୁ ଯେ ପେମେଣ୍ଟ କରିବା ପାଇଁ ପଡ଼ିବ 50 ରୁପିଜ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ ଏଇ ନମ୍ବରରେ କେବଳ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବେ। କେବଳ ମେସେଜ୍, କଲ୍ କଲେ ହୁଏତ ମୁଁ ରିସିଭ୍ ନ କରିପାରେ, କିନ୍ତୁ ମେସେଜ୍ରେ ମୁଁ 100% ରିପ୍ଲାଏ ଦେବି। ଓକେ, ତେଣୁ ଆମର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ଆଗେଇବେ। ଆଉ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।